ମାଲକାନଗିରି ଷ୍ଟୋନ୍ କ୍ରସରରେ ଅଘଟଣ ଘଟିଛି। କ୍ରସରରେ କାମ କରୁଥିବା ବେଳେ ବଜ୍ରାଘାତରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବାବୁଲା ହନ୍ତାଳ ଓ ରାମ ସମରଥ। ଏହାସହ ଜଣେ ଶ୍ରମିକ ଆହତ ମଧ୍ୟ ହୋଇଛନ୍ତି। ଆହତ ଶ୍ରମିକ ଜଗା ମୁସାକିଙ୍କ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଜ୍ରାଘାତରେ ଏମାନଙ୍କ ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ ଷ୍ଟୋନ୍ କ୍ରସରରେ ହୋଇଥିବା ଏହି ଅଘଟଣ ନେଇକି ବର୍ତ୍ତମାନ କଣ ରହିଛି ତାଜା ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଶବ ମଧ୍ୟ ପଡି ରହିଛି ଘଟଣାସ୍ଥଳରେ ଏବଂ ପୋଲିସ ତଦନ୍ତ ଚଳାଇଛି ଯେ ପ୍ରକୃତରେ ଏହା ବଜ୍ରାଘାତ ଯୋଗୁଁ ଏହି ଅଘଟଣଟି ଘଟିଛି ନା ବିସ୍ଫୋରଣ ଘଟିଛି, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ଘଟଣାସ୍ଥଳରେ ମଧ୍ୟ ଆମେ ଉପସ୍ଥିତ ରହିଛୁ। ଘଟଣାସ୍ଥଳରେ ସ୍ପଷ୍ଟ ଭାବରେ ଜଣାପଡୁଛି ଏଠାରେ କିଛି ଡିଟୋନେଟର୍ସ ଏବଂ ଅନ୍ୟାନ୍ୟ କିଛି ବିସ୍ଫୋରକ ଦ୍ରବ୍ୟ ଯୋଉ ବର୍ତ୍ତମାନ ଘଟଣାସ୍ଥଳରେ ପଡିଥିବା ଦେଖିବାକୁ ମିଳୁଛି। ଏମିତି ଅନେକ ଯୋଉ ବିସ୍ଫୋରକ ଘଟଣାସ୍ଥଳରେ ପଡି ରହିଛି ଏବଂ ପୋଲିସ ମଧ୍ୟ ଅନୁମାନ କରୁଛି ଯୋଉ ଶ୍ରମିକମାନେ ବିସ୍ଫୋରଣ କାର୍ଯ୍ୟ ଲାଗି ପାହାଡ ଉପରକୁ ଆସିଥିଲେ ଏବଂ ସେହି ସମୟରେ ହୁଏତ ଅଘଟଣଟି ଘଟିଛି, ବିସ୍ଫୋରଣ ଘଟିଛି ବୋଲି ମଧ୍ୟ ବର୍ତ୍ତମାନ ଅନୁମାନ କରାଯାଉଛି।
ତେବେ ଦେବବ୍ରତ, ଜାଣିବାକୁ ଚାହିଁବୁ ଶ୍ରମିକମାନେ ଯେଉଁମାନେ ରହିଛନ୍ତି ତାଙ୍କର କିଛି ସମ୍ପର୍କୀୟ ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେଲେଣି ଏବଂ ଶ୍ରମିକ ସଂଘ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି ଘଟଣା ନେଇକି?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ କିଛି ଶ୍ରମିକ ନେତା ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି, ଆଦିବାସୀ ନେତା ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇ ସାରିଛି ଏବଂ କିଛି ସମୟ ପରେ ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ ବିଧିବଦ୍ଧ ଭାବରେ ସ୍ପଷ୍ଟ କରାଯିବ ପ୍ରକୃତରେ କଣ ଥିଲା ଘଟଣା। ତେବେ ଘଟଣାସ୍ଥଳରୁ ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଘଟଣାଟି ଗୋଟେ ଦୁର୍ଘଟଣା ଜନିତ ନିହାତି ଭାବରେ କୁହାଯାଇପାରେ। ତେବେ ବିସ୍ଫୋରଣ ଯୋଗୁଁ ହିଁ ଦୁଇ ଶ୍ରମିକ ପ୍ରାଣ ହରାଇଛନ୍ତି ଏବଂ ଜଣେ ଗୁରୁତର ରହିଛନ୍ତି। ଗୁରୁତରଙ୍କୁ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ। ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଥିଲେ ପ୍ରତିନିଧି ଦେବବ୍ରତ ସାନା, ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ଷ୍ଟୋନ୍ କ୍ରସର ଅଘଟଣ ଘଟିଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିସ୍ଫୋରକ ଜବତ ହୋଇଛି ସେହି ଘଟଣାସ୍ଥଳରେ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଶ୍ରମିକ ନେତା ଏବଂ ଆଦିବାସୀ ନେତା ମଧ୍ୟ ପହଞ୍ଚିଛନ୍ତି।